ରାଜ୍ୟ ସରକାର 5ଟି ମାଧ୍ୟମରେ ଦୁର୍ନୀତିକୁ ପ୍ରୋତ୍ସାହନ ଦେଉନଥିବା ବେଳେ ପଞ୍ଚାୟତରାଜ ବିଭାଗ ହେଉଛି ଏକ ପ୍ରମୁଖ ବିଭାଗ। ହେଲେ ଗଜପତି ଜିଲ୍ଲା ଗୁମା ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀଙ୍କ ବଦଳି ଦାବିରେ ବିକ୍ଷୋଭ, ବ୍ଲକ ଘେରାଉ। ସୂଚନା ଅନୁସାରେ, ସୋମବାର ଗୁମା ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଭୂୟାଁଙ୍କ ନେତୃତ୍ୱରେ ଗୁମା ବ୍ଲକର କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଅଜୟ କୁମାର ସାମଲଙ୍କ ବଦଳି ଦାବିରେ ବ୍ଲକ ଘେରାଉ କରି ବିଡିଓ ଅନୁପ ଅଭିଷେକ ବେହେରାଙ୍କ ଜରିଆରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଯନ୍ତ୍ରୀଙ୍କ ଦାୟିତ୍ୱହୀନ କାର୍ଯ୍ୟ ପୂର୍ବରୁ ଅନେକ ଥର ଖବରକାଗଜ ପ୍ରସାରିତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଗୁମା ବ୍ଲକର ଅନେକ କାର୍ଯ୍ୟରେ ଲାଞ୍ଚ ନେବା, ବିଳମ୍ବରେ ବିଲ୍ କରିବା, ନିମ୍ନମାନର କାର୍ଯ୍ୟ କରିବା ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବ୍ଲକ କାର୍ଯ୍ୟାଳୟରେ ସ୍ଥାନୀୟ ବାସିନ୍ଦାମାନେ ଜିଲ୍ଲା ପରିଷଦ ସଭ୍ୟ ହିମାଂଶୁ କୁମାର ଲିମା ଓ ସୁଶାନ୍ତ ପରିଚା ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରି ଯନ୍ତ୍ରୀଙ୍କ ବଦଳି ଦାବି କରିବା ସହ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଯନ୍ତ୍ରୀ ଜଣକ କାର୍ଯ୍ୟ ଆରମ୍ଭରୁ ଲାଞ୍ଚ ମାଗିବା ସହ 15% ଟଙ୍କା ନଦେଲେ ବିଲ୍ 6 ମାସ ପରେ ବିଳମ୍ବରେ କରନ୍ତି ବୋଲି ଅଭିଯୋଗ କରିଛନ୍ତି। ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, ଗ୍ରାମ୍ୟ ଟିଭି।